ହଇଓ, କାମଧନ୍ଦା ତ ଛାଡ଼ିକି ଏତେ ଦିନ ହେଲାଣି ଘରେ ବସିଲଣି, କୋଉଠି କିଛି କାମଧନ୍ଦା ଦେଖୁଛ ନା ଏମିତି ବସିଥିବ?
ମତେ ଏମିତି ସେମିତି ଲୋକ ବୋଲି ଭାବନା ହେଲା, ବହୁତ ବଡ଼ ବଡ଼ କମ୍ପାନୀ ସବୁ ମତେ ରିକ୍ୱେଷ୍ଟ କରୁଛନ୍ତି।
ଆଚ୍ଛା, କଣ କହୁଛନ୍ତି?
କହୁଛନ୍ତି କି ଆଜ୍ଞା ସାର୍, ଆପଣଙ୍କର ରିଚାର୍ଜ ସରିଯାଇଛି, ଟିକେ ଦୟାକରି ଜଲ୍ଦି ରିଚାର୍ଜ କରିନିଅନ୍ତୁ।
ଆରେ କ'ଣ ହେଲା, କ'ଣ ଏମିତି ମନ ଦୁଃଖ କରି ବସିଛ?
ଆରେ କାଲି ଯୋଉ ମୁଁ 100 ଟଙ୍କା ଦେଇ ଲଟେରୀଟା କାଟି ନଥିଲି, ତା ଦେହରେ ନା ମୋର ପୁରା 10 ଲକ୍ଷ ଟଙ୍କା ଉଠିଥିଲା।
ହେଁ, ସତରେ? ଆଉ ତାହେଲେ ମନ ଦୁଃଖ କାହିଁ କରୁଛ, ତ ଭଲ କଥା।
ମୁଁ ଯେତେବେଳେ ପଇସା ଆଣିବାକୁ ଗଲି, ମତେ କହୁଛନ୍ତି ତା ଦେହରୁ ଲକ୍ଷେ ଟଙ୍କା ଟ୍ୟାକ୍ସ କଟିଯିବ।
ହଁ, କଟିବା କଥା ତ, କ'ଣ ଅସୁବିଧା ଅଛି?
ମତେ କଣ ତମେ ବୋକା ଭାବିଛ କି? ମୁଁ ସିଧା ସେ ଲଟେରୀ ଟିକେଟ ତାଙ୍କ ମୁହଁରେ ମାଇଲି ଆଉ ମୋ 100 ଟଙ୍କା ନେଇ ପଳେଇ ଆସିଲି।
ଏ ଭଗବାନ, କ'ଣ କରିବି ଏଟାକୁ? ଆରେ ବାহ, ତୁମ କଣ୍ଠଟା ତ କେତେ ବଢ଼ିଆ। ଆଉ ତୁମେ ଗୋଟେ କାମ କରୁନା, ସେ ଯେଉଁ ଏଟା ଟ୍ରାଏ କରୁନା, ଇଏ କ'ଣ ତ କହନ୍ତି ସେଇଟାକୁ, ମନ ପଡ଼ୁନି ମ, ସେଇ ମ।
କଣ ଏଇ ଯୋଉ ଗୀତ ଫୀତ ଗାଇବା କଥା କହୁଛ ତ?
ଆରେ ନା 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 ନା, ଗୀତ ଫୀତ ନୁହଁ ମ, ଏଇ ଯେଉଁ ଆସନ୍ତିନି, ଭଙ୍ଗା ଷ୍ଟାବଲାଇଜର, ଭଙ୍ଗା ଲାଇଟ୍, ଛିଣ୍ଡା ପାଇପି, ଭଙ୍ଗା ଲୁହା ବାଲା ଆସି ଯାଇଛି, ସେଇଟା ଟ୍ରାଏ କରୁନା।
କଣ କହିଲ ମତେ? ରୁହ, ଆଜି ତୁମ ଖବର ବୁଝୁଛି, ରୁହ।
ଇଏ ନା ନା, ଇଏ ନା ନା ନା, ମୋତେ ଛାଡ଼ିଦିଅ। ଏଇ ଶୁଣିଲ, ମୋ ପର୍ସରେ 10,000 ଟଙ୍କା ଥିଲା, କାହିଁ ପାଉନି, କୁଆଡ଼େ ଗଲା?
କଣ?
ଆରେ ମୋ ପର୍ସରେ 10,000 ଟଙ୍କା ଥିଲା, କୁଆଡ଼େ ଗଲା?
କଣ କହୁଛ, କିଛି ଶୁଭୁନି ମ।
ଆରେ ମୋ ପର୍ସରେ ଟଙ୍କା ଥିଲା, କୁଆଡ଼େ ଗଲା?
ସତରେ କିଛି ଶୁଭୁନି, ବୁଝିଲ? ବିଶ୍ୱାସ ହଉନି ତ ତୁମେ ଏଠିକି ଆସିଲ। ଆଚ୍ଛା, ମତେ ଏବେ କୁହ, ରାତି 3ଟାରେ ଚାହିଁକିରି କାହା ସାଙ୍ଗରେ ଚାଟିଂ ହଉଥିଲା?
ଏଁ?
ରାତି 3ଟାରେ ଚାହିଁକି କାହା ସାଙ୍ଗରେ ଚାଟିଂ ହଉଥିଲା?
ଏ ସତରେ କିଛି ଶୁଭୁନି ଆଉ, ତୁମେ ଠିକ କଥା କହୁଛ, ବୁଝିଲ, ସତରେ ଶୁଭୁନି ଆଉ, ମୁଁ ଭାବୁଥିଲି ବୋଧେ ମିଛ କହୁଛ। ହଉ ହଉ ହଉ, ମୁଁ ଆସୁଛି। ଆଁ।